ସକାଳୁ ସକାଳୁ ଉଠିଲା ବେଳକୁ ମୋ ପେଟଟା ଜମା ଭଲ ଲାଗିଲାନି, କାହିଁକି ନା ଏତେ ସବୁ ଖାଦ୍ୟ ଖାଇସାରିଲା ପରେ ପେଟଟା ଭଲ ଗୋଳା ରହିବ। ସେଥିପାଇଁ ଲେମ୍ବୁ ପାଣି କରିକି ପିଇଦେଲି। ତାପରେ ଟିକେ ପେଟ ଭଲ ଲାଗିଲା। ଆଉ ପେଟ ବିଗାଡ଼ିବା ପାଇଁ ପୁଣି କ'ଣ କଲି ନା, ମାଛ କେଳା ହେଇଯାଇଥିଲା। ମାଛ କେଳା ହେଇଥିଲା, ପୁଣି ମାଛ କଟା ହେଉଥିଲା। ବଡ଼ ମାଛରୁ ଆରମ୍ଭ କରି ଛୋଟ ମାଛ, ସବୁ ଭେରାଇଟି ଅଫ୍ ମାଛ ତିଆରି ହେଇଥିଲା ରେ ସାଙ୍ଗମାନେ। ଆଉ ଏଇସବୁ କେଳା କେଳି ଦେଖିକି ମୋତେ ଆହୁରି ଭୋକ ଲାଗିଲାଣି। ଟିକେ ପେଟ ଖରାପରୁ ଭଲ ହେଇଥିଲି କି ନାହିଁ, ପୁଣି ପେଟ ଖରାପ କରିବା ପାଇଁ ମାଛ ଭଜା ଚାଲିଗଲା। ଚାଲିଛି ମାନେ ଅଲଗା ପ୍ରକାର ଭାଇ, ଏତେ ମାଛ ଭଜା ହେଇଛି, ପୁଣି ବୁଧବାର ପର୍ଯ୍ୟନ୍ତ ରଖା। ଲୋଭ ତ ମଣିଷକୁ ଗ୍ରାହିଲା, ଆଉ ମୋତେ ସେଇଭଳିଆ ଲୋଭ ଗ୍ରାହିଲା। ଆଉ ସେଥିପାଇଁ ପଖାଳକୁ ଚୁନା ମାଛ, ପୁଣି ଆମର ବିହନ ଆଳୁ ଭଜା, ଇଏ ମାଛକୁ ଆମର ଚକୁଟା କରାହବ, ପୁଣି ମାଛ ତରକାରୀ, ଏତେ ସବୁ ଖାଇସାରିଲା ପରେ ସାଙ୍ଗ ଆସିଥିଲା। ଷ୍ଟେସନରେ ଆମେ ଆସିଥିଲୁ, ଆଇସ୍କ୍ରିମ୍ ଗୋଟେ ଗୋଟେ କିଣିଦେଲୁ। ତାପରେ ଗଲୁ ଭିଡ଼ିଓ କରିବାକୁ। ଛୁଆର ଆଇସ୍କ୍ରିମ୍, ମୋର ଆଇସ୍କ୍ରିମ୍ ଖିଆ ଦେଖିକି ମୋ ସାଙ୍ଗ ମୋତେ ହସିଲା। ମୁଁ କ'ଣ ଛାଡ଼ିବି? ତା ଆଇସ୍କ୍ରିମ୍ ଖିଆକୁ ବି ଦେଖେଇଦେଲି, ସିଏ ବି ହସିଲାକୁ ମୁଁ ହସିଲି। ଆଉ ଏଇଟା ଗୋଟେ କଥା। ଆଉ ତାପରେ ଭିଡ଼ିଓ ସରିଲା ପରେ ଆମ୍ଭେ ଦୁହେଁ ଘରକୁ ପ୍ରସ୍ଥାନ କଲୁ। ସିଏ ତା ବାଟରେ, ମୁଁ ବାଟରେ। ଆଉ ମୋ ବାଟ ଦେଖ, ମୁଁ କୋଉ ଭଳିଆ ବାଟରେ ଯାଉଛି।